ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ପୁରା ଭଲ୍ ଅଛେ। ମୁଇଁ ଆଶା କରୁଛେ ଆପଣମାନେ ବି ପୁରା ଭଲ୍ ହେଇକରି ଥିବେ। ଆଉ ମୁଇଁ ଆଜି ଫେର୍ ଅଛେ ମୋର୍ ରନ୍ଧା ଘରେ ଆଉ ଭିଡ଼ିଓ କରୁଛେ। ଏଇଟା ମୋତେ ଟିକେ ଭଲ୍ ନାଇଁ ଲାଗୁଥାଇ ତ, ଆପଣମାନେ ଦେଖିପାରୁଥିବେ ମୋର ଚେହେରାନୁ। ହେଥିଲାଗି ମୁଇଁ ଟିକେ ଭଲସେ ଅପଲୋଡ଼ ବି କରି ନାଇଁ ପାରବା ଭିଡ଼ିଓ। ଭିଡ଼ିଓ ଏଡ଼ିଟିଂ କରବାର୍ ଟିକେ ଲେଟ୍ ହେଇଯାସି ତ, ବେଲେ ମୋର୍ ଘରର୍ କାମ ବହୁତ ହେସି ବେଲେ ମୁଇଁ ନାଇଁ କରିପାରେ ଭିଡ଼ିଓ ଏଡ଼ିଟିଂ ଟିକେ ଜଲ୍ଦି କରି। ହେଥିର୍ଲାଗି ମୋର୍ ଭିଡ଼ିଓ ମାନେ ଅପଲୋଡ଼ ଟିକେ ଲେଟ୍ ଲେଟ୍ ହେସି ଆଉ ଟାଇମ୍ ଥି ବି ଭିଡ଼ିଓ ଅପଲୋଡ଼ କରି ନାଇଁ ପାରବାର୍। କାଣା କର୍ମି କହନ୍? ମୁଇଁ ଚାହେଁସି କି ଟାଇମ୍ ଥି ଅପଲୋଡ଼ କରି ପକାମି ବୋଲିକରି, ଲେକିନ୍ ଏଡ଼ିଟ୍ କରି ନାଇଁ ସାରିଥାଏଁ ବେଲେ ହେଥିର୍ଲାଗି ନାଇଁ କରିପାରେ। ଆଉ ମୁଇଁ ଏଇଟା ରାନ୍ଧି ସାରିଦେଲିନ ଭାତ, ଆଉ ଏଇଟା ଦେଖୁନ୍ ଦାଏଲ୍। ମୁଇଁ କହିଛେ ଆପଣମାନଙ୍କୁ ଆଗରୁ ବି, ଆମେ ଟିକେ ବଡ଼ ପରିବାର ଅଛୁ, ହେଥିର୍ଲାଗି ମୁଇଁ ଡେକ୍ଚିରେ ରାନ୍ଧସି। ବେଲେ ଗଞ୍ଜ କହିଲେ ଆପଣମାନେ ଜାନସନ୍ କି ଡେକ୍ଚି କହିଲେ କି ଜାନେ, ଆମର ଇଆଡ଼େ ଡେକ୍ଚି କହେସନ୍। ରନ୍ଧା ରୁନ୍ଧି ସରିଗଲାନ, ମୋର୍ କାମ ସବୁ ସାରିଦେଲିନ। ଏଛେନ୍କା ଖାଇ ଖୁଆ ଦେମୁ, ତାପରେ ମୁଇଁ ମିଠା ଆଚାର ରେସିପି ବନାମି, ମିଠା ଆମ୍ ଆଚାରର ରେସିପି ବନାମି, ଖଟା ଆମ୍ ଆଚାର ବି ରେସିପି ବନାମି। ଦୁଇ ତିନି ଜଣ କହିଥିଲେ ମୋତେ, ଦୁଇ ତିନି ଜଣ ସବସ୍କ୍ରାଇବର ମୋର୍, କି ଖଟା ଆମ୍ର ଆଚାର ବନାଇବ ବୋଲିକରି ଯେ ସେଟା 2-3 ଦିନ ପରେ ବନାମି। ଏଇଟା ମୋର୍ ପୁଅ ବହୁତ ଦିନ କେଚର କେଚର କରୁଛେ। ଆମ୍ ଯେନ୍ ମୁଇଁ କାଟି କୁଟା କରି ଶୁଖେଇ କରି ଯେନ୍ ରଖିଥିଲି ହଳଦୀ ନୁନ୍ ଦେଇକରି, ଆପଣମାନେ ଦେଖିଥିବେ, ସେ ମୋର୍ ପହଲା ଭିଡ଼ିଓ ଥି ମୁଇଁ କରିଦେଇଛେଁ, ଶୁଖେଇ ଶୁଖା କରି ରଖିଦେଇଛେଁ। ଆଉ ଏଇଟା ଆଜିକା ବନାମି। 2 ଦିନ ଆଗରୁ ମୁଇଁ କାଟି କୁଟା କରି ଶୁଖେଇ କରି ରଖିଦେଇଥିଲି। ସେ ସେଟା ଦେଖଲା ଦିନୁ କହୁଛେ। ସେ ମିଠା ଆଚାର ପସନ୍ଦ କରସି, ସେ ଖଟା ଜିନିଷ କିଛି ବି ନାଇଁ ଖାଏ। ହେଥିଲାଗି ମୁଇଁ ପହଲା ତାର୍ ମନ ରଖବାର୍ ଲାଗି ମୁଇଁ ଏଇଟା ମିଠା ଆଚାରକେ ଆଗରେ ବନେଇ ଦଉଛେଁ। ତାପରେ ମୁଇଁ ଖଟା ଆଚାର ବି ପକ୍କା ବନାମି ଆଉ ଦେଖାମି ଆପଣମାନକେ। ଆଉ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରି କରି ଜରୁର ବତାବେ, କାହିଁକି ମୁଇଁ ଏଇଟା ନୂଆ ନୂଆ ୟୁଟ୍ୟୁବର ଏ। ଆଉ ଗୁଟେ କମେଣ୍ଟ ଆସି ଯାସି ବେଲେ ମୁଇଁ ଉସତ ହେଇଯାସି ପୁରା କି ଯାହା ହଉ କମେଣ୍ଟ ଗୁଟେ ଆଲା କି ଗୁଟେ କଲା। ମୁଇଁ ଆମର୍ ଘର ସବକେ ଦେଖାସି, ଦେଖ ମୋର୍ ଭିଡ଼ିଓ ଦେଖିକରି ଜଣେ କମେଣ୍ଟ କରିଛନ୍ ବୋଲିକରି। ହେଥିଲାଗି କମେଣ୍ଟ ଜରୁର କରବେ ଆଉ ଲାଇକ୍ ଗୁଟେ ତ ଜରୁର ଦେଇଦେବେ, ଭଲ୍ ଲାଗ୍ବା ବେଲେ କହୁନ୍ ତ। ଆଉ ମୋତେ ବି ସପୋର୍ଟ କରୁନ୍, ବାକି ୟୁଟ୍ୟୁବର ମାନକେ ଯେନ୍ତା ସପୋର୍ଟ କରୁଛନ୍ ମୋତେ ବି ହେନ୍ତା ସପୋର୍ଟ ଟିକେ କରୁନ୍, କାହିଁକି ଏଇଟା ନୂଆ ନୂଆ ଏ, ହେଥିଲାଗି ହେତେ ଭଲ୍ ବି ନାଇଁ ହଉଥିବା। ଆଉ ମୋର୍ ମୋବାଇଲର କ୍ୟାମେରା କ୍ୱାଲିଟି ବି ଭଲ୍ ନାଇଁନ, ମୁଇଁ ହେଟା ଆଗରୁ ବି ଆପଣମାନଙ୍କୁ କହିଛେଁ। ଆପଣମାନଙ୍କର ସପୋର୍ଟ ରହିବା ବେଲେ ମୁଇଁ ଭଲ୍ କ୍ୟାମେରା ମୋବାଇଲଟେ ବି ଆନ୍ମି ଆଉ ମାଇକ୍ ଆଉ ଏଇଟା ବି ତ ନେଇ ଆନି ପାରବାର୍, ସେ କାଣା କହେସନ୍ କି ଟ୍ରାଇପଡ଼୍, ହେଟା ବି ଆନ୍ମି। ଆଉ ମୁଇଁ ବି ଧୀରେ ଧୀରେ ଆଗ୍କେ ଭଲ୍ କରି ଭିଡ଼ିଓ ମାନେ ବନାମି। ଆଉ ଠିକ୍ ଅଛି ତାନେ, ଚାଲୁନ୍ ଆଉ ମୁଇଁ ମୋର୍ କାମ ସାରିଦେସି ଆଉ ତାପରେ ରେସିପି ଦେଖ୍ମା। ଆଚାର ବନାବାର୍ ଲାଗି ପହେଲା ଜିନିଷ୍ ହଉଛେ, ଆମର୍ ଜରୁରୀ ଜିନିଷ୍ ହଉଛେ ମସଲା। ମୁଇଁ ନେଇଛେଁ କଲା ଜିରା, ମେଥି, ସୌଁଫ, ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା, ଆଉ ଏଇଟା ହଉଛେ ସୁରସୋ, ଆଉ ଏଇଟା ହଉଛେ ବ୍ଲାକ୍ ପେପର୍, ମାନେ ଗୋଲ ମିର୍ଚାର ତାର ପାଉଡ଼ର, ଆଉ ନେଇଛେ ଲଙ୍ଗ ଟିକେ, ଚାରି ପାଞ୍ଚଟା ଲଙ୍ଗ। ତାପରେ ନେଇଛେ ନୁନ୍, ଯେତେ ଦରକାର ଆପଣମାନକେ ସେତେ ହିସାବେ ନେବେ ନୁନ୍। ଆଉ ଏଇଟା ମୁଇଁ କେଜେ ଗୁଡ଼କେ ଏଇଟା କେଚି ଦେଇଛେଁ, କୁଚି କୁଚି ଦେଇଛେଁ ବେଲେ, ଠେସି ଦେଇଛେଁ ବେଲେ ହେନ୍ତା ହେଇଯାଇଛେ। ଆଉ ତାପରେ ନେଇଛେଁ ତେଲ୍, ସୋରଷୋ ତେଲ୍ ନେବେ ଆଚାର ବନାବାର୍ ଲାଗି। ଆଉ ଯେତେବେଲେ ବି ସୋରଷୋ ତେଲ୍ ନେବେ, ଗରମ କରି କରି ନେବେ। ମୁଇଁ ଏଇଟା ଯେନ୍ ଶୁଖେଇଥିଲି, ଦେଖୁନ୍, ଗୋଟେ ଭିଡ଼ିଓରେ ଦେଖେଇଛେ ମୁଇଁ ଆପଣମାନକେ କି ମୁଇଁ ଆମକେ କାଟିକରି ନୁନ୍ ମିର୍ଚା ସାନି କରି ଶୁଖେଇ ଦେଇଥିଲି ଆଗରୁ। 2 ଦିନଟେ ଶୁଖେଇ ଦେଇଛେ, ବେଶୀ ନି, 2-2 ଘଣ୍ଟା ଶୁଖେଇଛେ ଖରାତି, କାହିଁକି ବହୁତ ଖଟା ଆମ୍ ଥିଲା ତ ବେଲେ ତାର ପାନି ଶୁଖବାର ଜରୁରୀ ଥିଲା। ଏଇଟା ନେଇଛେ ତେଲ୍, ତେଲ୍କେ ମୁଇଁ ବସେଇ ଦେଇଛେ ହିଟର ଉପରେ କଢ଼େଇଥି ଗରମ ହେବାର୍ ଲାଗି। ତେଲ୍ ଗରମ ହେଇଗଲା ପରେ ମୁଇଁ ଏଇଟା ଗୋଟେ କଢ଼େଇଟେ ନେଇଛେଁ। ଏଇଠି ମୁଇଁ ଏଛେନ୍କା ମସଲା ମାନକେ ଭାଜିଦେମି। ଭାଜି କରି ପିସଲେ ହିଁ ସେଟା ଭଲ୍ ଲାଗ୍ବା, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ପହିଲା ଦେଇ ଦେଇଛେଁ ମେଥି, ତାରପରେ ଦେଇଦେମି ସୌଁଫ, ସୌଁଫ ନାଇଁ, ଜିରାକେ ଦେଇଦେବି। ତାପରେ ଟିକେ ଭାଜିଦେମା ଭଲ୍ କରି। ଏଇଟା ଟିକେ ଭାଜବେ ବେଲେ ହିଁ ଭଲ୍ ଲାଗ୍ବା, ତାର ସେଣ୍ଟ ଆଏବା, ଟେଷ୍ଟ ଆଏବା। ଆଉ ବେଶୀ ବି ନାଇଁ ଭାଜବେ ଏଇଟାକେ, ଟିକେ ଲାଲିଆ ଲାଲିଆ ହେବା, ତାର ସେଣ୍ଟ ଆସିଯିବା ବେଲେ ହେନ୍ତା ହିସାବେ ଭାଜବେ। ମୁଇଁ ଦେଇଦେଲି ସୌଁଫ, ତାପରେ ଏଇଟାକେ ବି ମିକ୍ସ କରି କରି ଭାଜିଦେମା ପୁରା ଭଲ୍ କରି। ସୌଁଫକେ ବେଶୀ ଭାଜବା ଲାଗି ନାଇଁ ପଡ଼େ, କମ୍ ଟିକେ ଭାଜବେ। ଆଉ ତାପରେ ଇ ଗରମ କଡ଼େଇ ଥିନ ମୁଇଁ ଦେଖୁନ୍, ଏଇଟା ହେଇଗଲା, ଲାଲ ହେଇଗଲା।
ଇ ଗରମ କଢ଼େଇ ଥିନ ମୁଇଁ ସୋରଷକେ ଏନ୍ତା ଟିକେ ଟିକେ ହଲେଇ ଦେବି। ସୋରଷକେ ନେଇ ଭାଜୁ ବେଶୀ। ସୋରଷକେ ଯଦି ଭାଜମା ଜହ ଆଞ୍ଚ ଥି ବେଲେ ସୋରଷଟା ପିତା ଲାଗ୍ବା, ହେଥିର୍ଲାଗି ସୋରଷକେ ଏନ୍ତା ମୁଇଁ କଢ଼େଇଥି ଟିକେ ହଲେଇଦେଲି। ଆଉ ଏଇଟା ସୋରଷକେ ବି ଏନେ ଦେଇଦେମା। ଏଇଟା ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମା, ହେଥିର୍ଲାଗି ଡାଇରେକ୍ଟ ଜାର୍ ଥି ଏକା ମୁଇଁ ଦେଇ ଦଉଛେଁ। ଦେଖୁନ୍, ଦେଇଦେଲି। ତାପରେ ଏନେ ନୁନ୍ ବି ଦେଇଦେମା ସାଙ୍ଗେ। ଆପଣମାନେ ଯେତେ ଦରକାର, ଯେତେ ଦେବାର ଅଛେ, ସେତେ ହିସାବେ ସେ ନୁନ୍ ଦେବେ। ଏଇଟା ମୁଇଁ ନେଇଯିମି ଏଛେନ୍ ପିସବାର୍ ଲାଗି। ତାପରେ ଜବ ତକ୍ ମୁଇଁ ପିସବି ତବ ତକ୍ ମୁଇଁ ବସେଇ ଦେଇଛେଁ ଗୋଟେ କଢ଼େଇ ହିଟର୍ ଉପରେ। ଆଉ ତାରପରେ ଦେଇ ଦେଇଛେଁ ଗୁଡ଼। ମୁଇଁ ଗୁଡ଼ ଥି ବିଲକୁଲ ବି ପାନି ନାଇଁ ଦେଇ ଆଉ ଡାଇରେକ୍ଟ ଗୁଡ଼କେ ବସେଇ ଦେଇଛେଁ। ଗୁଡ଼ଟା ଗରମ ହେବା ବେଲେ ଆପେ ପିଘଲି ଯିବା ପୁରା। ଦେଖୁନ୍, ମୁଇଁ ଏଇଟା ପିସି କରି ବି ପଲେଇ ଆଇଲି। ମୋର୍ ଗୁଡ଼ ହେତେ ହେତେ ଗୁଡ଼ ବି ଇଆଡ଼େ ହେଇ ଆଇଲାନ। ଗୁଡ଼କେ ଭଲ୍ କରି ଏନ୍ତା ଟିକେ ଟାନ୍ ଚଟୁ ୟା ପାତିଆ ଥି ଏନ୍ତା ଘୁମାବେ, ଘାଣ୍ଟବେ ବୋଲେ ଭଲ୍ ହେବା ପୁରା। ବିଲକୁଲ ବି ଗୁଠଲି ରଖିନି ଦେବେ। ଦେଖୁନ୍, ଏନ୍ତା କରି ପୁରା ଭଲ୍ କରି ଏଇଟା ଘାଣ୍ଟି ଦେଇଛେଁ, ପୁରା ମସ୍ତ ଡବକି ଗଲା। ଦେଖୁନ୍, ମସଲାକେ ମୁଇଁ ଗୋଟେ ଗିନାତି ବାହାର କରି ପକେଇଛେଁ। ଏଛେନ୍ ଏନେ ମିଶେଇଦେମା କଲା ଜିରା। କଲା ଜିରାକେ ବି ମୁଇଁ ଏନ୍ତା ଗରମ କଢ଼େଇରେ ଟିକେ ହଲେଇ ଦେଇଥିଲି। ଏନ୍ତା କରି ମିକ୍ସ କରିଦେମା। ତାପରେ ଏନେ ସେ ଲଙ୍ଗ ଯେନ୍ ଦୁଇ ଚାରିଟା ରଖିଥିଲି, ସେଟାକେ ବି ଦେଇଦେମି। ଆଉ ସେ ଗୋଲମିର୍ଚା, ବ୍ଲାକ୍ ପେପର୍ ଯେନ୍ କହେସନ୍, ଗୋଲମିର୍ଚାର ଗୁଣା। ଆପଣମାନେ ଚାହିଁବେ ବେଲେ ଗୋଟା ଗୋଟା ଗୋଲମିର୍ଚା ବି ନେଇକରି ସେଟାକେ ପିସିଦେବେ ଆଉ ଦେଇପାରବେ। ଆଉ ମସଲାକେ ପୁରା ଚିକନ କରି ନେଇ ପିସବେ, ଦରଦର ଖଣିଆ ଥିବା ହେନ୍ତା ପିସବେ, ଦରଦଡ଼ା ଥିବା ଲେଖେ। ଆରେ ଦେଖୁନ୍, ମୋର୍ ଗୁଡ଼ ପୁରା ମସ୍ତ କରି ଡବକି ଗଲାନ, ପୁରା ହେଇଯାଇଛେ ତାର୍ ପାଗ, ଆଚାର ଲାଗି ରେଡ଼ି। ଏଟା ତାର୍ ଉପରେ ଦେଇଦେମା ମସଲା ମାନେ, ଯେତେ ମସଲା ପିସିଥିଲା ସବୁକେ ମିକ୍ସ କରିଥିଲା ଯେ। ତାପରେ ଏଇଟା ଥଣ୍ଡା ହେଇଯିବା, ହେଥିଲାଗି ମୁଇଁ ଏଥି ଏଟାକେ ବେଶୀ ନାଇଁ ଘାଣ୍ଟି କରି ଏଥି ହଳଦୀ ଆଉ ମିର୍ଚା ପାଉଡ଼ର ବି ଦେଇଦେମି। ମିର୍ଚା ପାଉଡ଼ର ଆପଣମାନକେ ଯେତେ ରାଗ ଦରକାର ହେନ୍ତା ହିସାବେ ଦେବେ। ଆଉ କଲର୍ ବି ହେବା ନା, ହେଥିଲାଗି ଟିକେ କଲର୍ ମିର୍ଚା ବି ଦେଇଦେବେ ବୋଲେ ଦେଇଦେବେ। ମୁଇଁ କଲର୍ ମିର୍ଚା ନେଇ ଦେଇନ, ଡାଇରେକ୍ଟ ଯେତେ ରାଗ ବାଲା ଦରକାର ହେନ୍ତା ମିର୍ଚା ହିଁ ଦେଇ ଦେଇଛେଁ। ଦେଖୁନ୍, ଏଇଟା ଘାଣ୍ଟି ଦେବେ। ତାପରେ ଥଣ୍ଡା ହେଇଯିବା ତ, ହେଥିଲାଗି ମୁଇଁ ବେଶୀ ଭଲସେ ଘାଣ୍ଟି ନେଇ। ଆଉ ତାର ଉପରେ ଦେଇଦେମା ଆମକେ। ଏନ୍ତା କରି ଦେଇଦେମା ଆମକେ। ଦେଖୁନ୍, ମୁଇଁ ଏଇଟା ଟିକେ ବଡ଼ ବଡ଼ ଆମ୍ ଥିଲା ତ ବୋଲେ ଲମ୍ବା ଲମ୍ବା ହେଇଗଲା କାଟଲି ବେଲେ। ଆପଣମାନେ ଛୋଟ କରି ବି କାଟି ପାରବେ। ଏଟାକେ ଭଲ୍ କରି ପୁରା ଘାଣ୍ଟି ଦେମା, ମିକ୍ସ କରିଦେମା। ଆଉ ଏଇଟା ତ ଏତେ ଜଲ୍ଦି ମିକ୍ସ ନାଇଁ ହୁଏ, ଲେଟ୍ ଲାଗ୍ସି, ଦିନେ ଦୁଇ ଦିନ ଲାଗ୍ସି ପୁରା ମିଶବାର୍ ଲାଗି। ଏଟାକେ ଦେଖୁନ୍, ମୁଇଁ ଟିକେ ଘାଣ୍ଟି ଦେଲି। ତାର ଉପରେ ତେଲ ଦେଇକରି ଘାଣ୍ଟମା ଏଛେନକା ବେଲେ ବେଶୀ ଭଲ୍ ହେବା। ଦେଖୁନ୍, ମୁଇଁ ଏଟାକେ ମିକ୍ସ କରିଦେଲି ମସଲା ସାଙ୍ଗେ। ଆଉ ମସଲା ଏତେ ଜଲ୍ଦି ନାଇଁ ଧରେ, କାହିଁକି ଗୁଡ଼ ଲାଗିଛେ ନା, ସେଥିର୍ଲାଗି। ଆଉ ସେ ତେଲ୍ ଯେନ୍ ଗରମ କରିଥିଲି, ମୁଇଁ ସେଟାକେ ରଖିଦେଇଥିଲି ଥଣ୍ଡା ହେବାର୍ ଲାଗି। ସେଟା ଥଣ୍ଡା ହେଇଯାଇଥିଲା, ଥଣ୍ଡା କରବେ ହିଁ ଆଉ ଡାଲବେ। ଆଉ ଦେଖୁନ୍, ଡାଲିଦେଲି ତେଲ୍କେ। ତାପରେ ଏଇଟା ଘାଣ୍ଟି ଦେମା ଭଲ୍ କରି। ଦେଖୁନ୍, ପୁରା ଭଲ୍ କରି ଘାଣ୍ଟି ଦେମା, ମସ୍ତ କରି ପୁରା ମିକ୍ସ ହେଇଯିବା। ଏଟାକେ ଘାଣ୍ଟୁଥିବେ 2 ମିନିଟ୍ 3 ମିନିଟ୍ ଥରେ ଲେଖା ଯେ ଏଇଟା ମିକ୍ସ ହେବା। ଆଉ ସାଙ୍ଗେ ସାଙ୍ଗେ ମିକ୍ସ ନାଇଁ ହୁଏ। ଗୁଡ଼ ଯଦି ନେଇ ଦେଇଥିତା, ଖାଲି ମସଲା ବାଲା ହେଇଥିତା ବେଲେ ମିକ୍ସ ହେଇଥିତା, ମାନେ ଯେନ୍ ଖଟା ଆଚାର ନାଇଁ କେଁ, ସେଟା ବି ମିକ୍ସ ହେବା ଲାଗି ଟାଇମ୍ ଲାଗ୍ସି। ଲେକିନ୍ ଏଇଟା ଗୁଡ଼ର ଲାଗି ଟିକେ ଟାଇମ୍ ଲାଗୁଛେ ମିକ୍ସ ହେବାର୍ ଲାଗି। ଆଉ ସାଙ୍ଗେ ସାଙ୍ଗେ ଖାଇବାର୍ ଲାଗି ଯେନ୍ ମିଠା ଆଚାର ବନାସନ୍, ସେଟା ଟିକେ ଅଲଗା ବନାସନ୍। ସେଟା ସାଙ୍ଗେ ସାଙ୍ଗେ ବେଶୀ ଦିନ ରହେନି, ସପ୍ତାହେ ଭିତରେ ଖାଇଦେଲେ ସରିଯିବାର କଥା। ଇଟା ପୁରା ବର୍ଷେ ରଖିବେ ବେଲେ ବି ରହେବା ଏନ୍ତା କରି ବନାଲେ। ଦେଖୁନ୍, ବଢ଼ିଆ ଦିଶୁଛେ ନା? ଯେତେବେଲେ ଏଇଟା ଦିନେ ଦୁଇ ଦିନ ହେଇଯିବା, ଖରାତି ରଖିଦେମା ଆମେ ବର୍ଣ୍ଣି ଭିତରେ ଭରି କରି। ଦିନେ ଦୁଇ ଦିନ ରଖବାର୍ ଲାଗି ପଡ଼୍ସି। ଏଇଟା ମସ୍ତ ପୁରା ରେଡ଼ି ହେଇଯିବା।
ଇଟା ଯେତେ ଦିଶୁଛେ ତାର୍ନୁ ବହୁତ କମ୍ ହେଇଯିବା। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ ନା ମିକ୍ସ ହେଲା ପରେ। ଆଉ ଏନ୍ତା କରି ବନାବେ, ଦେଖିବେ, ଇ ତରିକା ଥି ମୋର୍ ବନେଇ କରି ଦେଖିବେ, ବହୁତ ଦିନ ତକ୍ ରହିବା ଆଉ ବହୁତ ଟେଷ୍ଟି ବି ଲାଗ୍ବା ଆଉ ରାଗ ରାଗ ଟିକେ ଲାଗ୍ବା, ବହୁତ ବଢ଼ିଆ ଲାଗ୍ବା। ଛୁଆମାନକେ ରୁଟି ସାଙ୍ଗେ ଦେବେ, ଭାତ ସାଙ୍ଗେ ଦେବେ, କେହେନି ବି ଜିନିଷ୍ ସାଙ୍ଗେ ଦେବେ, ଖାଇପାରବେ ଏମାନେ। ଆଉ ମୂଲନୁ ଶେଷ ତକ୍ ଦେଖିଲେ ମୋର୍ ଭିଡ଼ିଓକେ, ଏଥିଲାଗି ଧନ୍ୟବାଦ।